ନମସ୍କାର ସମସ୍ତଙ୍କୁ, ମୁଁ ହେଲି ହାପି, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ହାପି ଫର୍ ଷ୍ଟୁଡେଣ୍ଟସରେ। ତ ପିଲାମାନେ, ଆଜି ଆମେମାନେ ପଢ଼ିବା କମ୍ପାଉଣ୍ଡ ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟର ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି, ଯେଉଁଥିରେ ମୁଁ ତାର ବେସିକ୍କୁ ପୁରା ଡିଟେଲ୍ସରେ ବୁଝେଇ ସାରିଛି, ତାର ଫର୍ମୁଲା କେମିତି ଡିରାଇଭ୍ ହେବ ସେ ବିଷୟରେ ମଧ୍ୟ ବୁଝେଇ ଯାଇଛି। ତ ଆଜି ମୁଁ ଫର୍ମୁଲା ଡିରାଇଭ୍ କରିବି ନାହିଁ, ଡାଇରେକ୍ଟଲି ଆଉ କିଛି ନୂଆ ଫର୍ମୁଲା ଆପଣଙ୍କୁ କହିବି। ତା ସହିତ ଆପଣଙ୍କୁ ବହୁତ ସାରା କୋଶ୍ଚିନ୍ କରେଇବି, ଯାହାଦ୍ୱାରା ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସିଟି ପାଇଁ ହୁଅନ୍ତୁ, ବିଏଡ଼୍ ପାଇଁ ହୁଅନ୍ତୁ କିମ୍ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଇଗଲା, ଆପଣ RRB, bank PO, ଯେକୌଣସି ଏକ୍ଜାମ୍ ପାଇଁ ଆରାମସେ ପ୍ରିପେୟାର ହେଇଯିବେ। ଠିକ୍ ଅଛି, ତ ଡେରି ନ କରିକି ଆମେ ଆରମ୍ଭ କରିବା ଆଜି କମ୍ପାଉଣ୍ଡ ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଯେଉଁଟାକୁ ଆମେ ଚକ୍ରବୃଦ୍ଧି ସୁଧ ବୋଲି କହିଥାଉ। ତ ଇଏ ଚକ୍ରବୃଦ୍ଧି ସୁଧ, ଆଉ ଗୋଟେ ଥାଏ ସରଳ ସୁଧ। ତ ସରଳ ସୁଧ ବିଷୟରେ ମୁଁ ଆପଣଙ୍କୁ ଅଲରେଡ଼ି ପଢ଼େଇ ସାରିଛି, ଯେଉଁଟା ଆମେ ସରଳ ସୁଧ ଆଉ ଏଇଟା ହେଇଗଲା କ'ଣ ନା ଚକ୍ରବୃଦ୍ଧି ସୁଧ। ଠିକ୍ ଅଛି, ତ ଏଇଟାକୁ ଆମେ କ'ଣ କହୁଛୁ? CI compound interest, ଆଉ ଏ ସରଳ ସୁଧକୁ SI simple interest ବୋଲି କହିଥାଉ। ଠିକ୍ ଅଛି, ଏଇ ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବିଷୟରେ ଡିଫରେନ୍ସ କ'ଣ ପିଲାମାନେ? ସିମ୍ପଲ୍ ଇଣ୍ଟରେଷ୍ଟ ଆମେ ଭଲ ଭାବରେ ଜାଣିଛ, ଜାଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ ନା ଯେତେବେଳେ ଆମର ବ୍ୟାଙ୍କରେ ଆମେ କ'ଣ କରିଥାଉ ନା ସ୍ଥାୟୀ ଜମା ରଖିଥାଉ ବା ଯେଉଁ ଫିକ୍ସ ଡିପୋଜିଟ୍ କରାଯାଇଥାଏ, ତ ସେଇ ଫିକ୍ସ ଡିପୋଜିଟ୍ରେ ଗୋଟିଏ ମାନେ ଗୋଟେ ଥାଏ, ଟର୍ମ ଥାଏ, ଗୋଟେ ସ୍କିମ୍ ଥାଏ, ଯେଉଁଥିରେ କି ଆମେ କ'ଣ କରିବାକୁ ପଡ଼େ ସେଠି ନା ବର୍ଷକୁ ବର୍ଷ ସୁଧ କାଲକୁଲେସନ୍ କରାଯାଇଥାଏ। ଠିକ୍ ଅଛି, ସିମ୍ପଲ୍ ଇଣ୍ଟରେଷ୍ଟ ଏକାଥରେ କରାଯାଇଥାଏ, ବଟ୍ ଏଠି ଯେଉଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ସେଇଟା ପ୍ରତି ବର୍ଷରେ ଥରେ ସୁଧ କାଲକୁଲେସନ୍ କରାଯାଇଥାଏ। ଠିକ୍ ଅଛି, ମାନେ କହିବାକୁ ଗଲେ ଯେତିକି ଟଙ୍କା ଆପଣ ପ୍ରଥମେ ଧରି ନିଅନ୍ତୁ 10,000 ଟଙ୍କା ଡିପୋଜିଟ୍ କରିଛନ୍ତି, ତାର କିଛି ଟଙ୍କା ସୁଧ ବାହାରିଲା, ଗୋଟେ ବର୍ଷ ପରେ ସୁଧ କାଲକୁଲେସନ୍ କରାଯିବ। ତ ସେଇ ଯେଉଁ ଗୋଟେ ବର୍ଷ ପରେ ସୁଧ କାଲକୁଲେସନ୍ କରାହେବ, କିଛି ଟଙ୍କା ସୁଧ ବାହାରିଲା 10,000, ଧରି ନିଅନ୍ତୁ ଆପଣଙ୍କର 200 ଟଙ୍କା ସୁଧ ବାହାରିଲା। ଠିକ୍ ଅଛି, ମୁଁ ଏଠି ଲେଖିଦେଉଛି। ଧରି ନିଅନ୍ତୁ ଆପଣ 10,000 ଟଙ୍କା ଇନଭେଷ୍ଟ କରିଛନ୍ତି, ତ ଆପଣଙ୍କର ଗୋଟେ ବର୍ଷ ପରେ, ୱାନ୍ ଇୟର୍ ପରେ ଆପଣଙ୍କର କେତେ ନା 200 ଟଙ୍କା ସୁଧ ବାହାରିଲା। ଠିକ୍ ଅଛି, ତାହେଲେ ଆପଣଙ୍କ ଆକାଉଣ୍ଟରେ ବର୍ତ୍ତମାନ କେତେ ହେଇଗଲା ନା 10,000 ପ୍ଲସ୍ 200 ସମାନ କେତେ ହେଇଗଲା ନା 10,200 ଟଙ୍କା ହେଇଗଲା। ଠିକ୍ ଅଛି, ତାପରେ ଯେଉଁ ସେକେଣ୍ଡ ଇୟର୍ ହେବ, ସେ ସେକେଣ୍ଡ ଇୟର୍ରେ ଆପଣଙ୍କର ଏଇ ଯେଉଁ 10,200ଟା ଆପଣଙ୍କ ଆକାଉଣ୍ଟରେ ଅଛି ବର୍ତ୍ତମାନ, ଏଇଟା ଆପଣଙ୍କର ମୂଳଧନ। ଠିକ୍ ଅଛି, ତ ମୂଳଧନ ଆପଣଙ୍କର ଧରି ନିଅନ୍ତୁ 10,200, ୟା ଉପରେ ସୁଧ କାଲକୁଲେସନ୍ କରାଯିବ ଆଉ ଯାହା ସୁଧ ବାହାରିବ ଏଇ 10,200 ସହିତ ଆପଣଙ୍କର ଆଡ଼୍ ହେଇଯିବ। ମାନେ ଏଇଥିରେ କହିବାକୁ ଗଲେ ସିମ୍ପଲ୍ ଇଣ୍ଟରେଷ୍ଟ ତୁଳନାରେ ଚକ୍ରବୃଦ୍ଧି ସୁଧରେ, କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଟିକେ ଅଧିକ ସୁଧ ମିଳିଥାଏ। ତ ଆମେ ଦେଖିବା ଡାଇରେକ୍ଟଲି ଗୋଟେ କୋଶ୍ଚିନ୍ ଦେଖିବା ଆଉ ଫର୍ମୁଲାକୁ ଯିବା। ତ ଗୋଟେ କୋଶ୍ଚିନ୍ ମୁଁ ଆପଣଙ୍କ ପାଇଁ ଲେଖୁଛି, ଆପଣ ଦେଖନ୍ତୁ। ମଧୁସୂଦନ ଏକ ବ୍ୟାଙ୍କରୁ ରବି ଫସଲ ପାଇଁ ତ ପିଲାମାନେ, କୋଶ୍ଚିନ୍ ତମ ଆଗରେ ଅଛି ଯେ ମଧୁସୂଦନ ଗୋଟେ ପିଲା ଯିଏକି ବା ମଧୁସୂଦନ ଜଣେ ବ୍ୟକ୍ତି, ସେ କ'ଣ କଲେ ନା 10% ହାରରେ, ତାଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା 10%, ବାର୍ଷିକ ସୁଧ ହାର ହେଲା 10%, 1500 ଟଙ୍କା ସେ ଋଣ କଲେ। ଠିକ୍ ଅଛି, ତ ପ୍ରତି ବାର୍ଷିକ ସୁଧ କାଲକୁଲେସନର ବ୍ୟବସ୍ଥା ଅଛି। ସିମ୍ପଲ୍ ଇଣ୍ଟରେଷ୍ଟରେ ଆମେ ଏକାଥରେ ସୁଧ କାଲକୁଲେସନ କରିଥାଉ, କିନ୍ତୁ ଏଠି ବର୍ଷକୁ ଥରେ ସୁଧ କାଲକୁଲେସନ କରାଯିବ। ତେବେ ସେ ମାନେ ବର୍ଷକୁ ବର୍ଷ ତାଙ୍କର ସେ କେତେ ଟଙ୍କା ସୁଧ ଦେବାକୁ ପଡ଼ିବ, ଏଇଟା କାଢ଼ିବାକୁ ପଡ଼ିବ। ଆଉ ତା ସହିତ ଯଦି 2 ବର୍ଷ ପରେ ସେ ଲୋନ୍ଟା, ମାନେ ଯେତିକି ଟଙ୍କା ଲୋନ୍ ଆଣିଥିଲେ, ବ୍ୟାଙ୍କକୁ ଫେରାନ୍ତି ସୁଧ ସହିତ, ତ ଟୋଟାଲ କେତେ ଟଙ୍କା ସୁଧ ହେବ।
ତ କୋଶ୍ଚିନ୍ ହେଉଛି ଏଇଟା। ତ କୋଶ୍ଚିନ୍ର ଯଦି ଆମେ ଆନ୍ସର କରିବା, ତ ଆମେ ଏଇଠି ପିଲାମାନେ ଆନ୍ସର କରିବା। ତ ଆନ୍ସର କଲାବେଳେ ଆମେ ଜାଣିଲେ ଯେ ପି ମୂଳଧନ, ତ ମୂଳଧନ ହେଉଛି ଆମର କେତେ ଟଙ୍କା ନା 1500 ଟଙ୍କା। ଠିକ ଅଛି, ପି ହେଲା 1500 ଟଙ୍କା। ତ rate of interest R percentage, rate of interest, okay, ଏଠି ମୁଁ ଆନୁଆଲ ଲେଖିଦେଉଛି, ବାର୍ଷିକ। ଠିକ ଅଛି, ବାର୍ଷିକ ସୁଧ ହାର, ବାର୍ଷିକ ରେଟ୍ ଅଫ୍ ଆର୍ ପରସେଣ୍ଟେଜ ହେଇଗଲା ଆପଣଙ୍କର 10%। ଆଉ ତା ସହିତ ଯୋଉଟା ଟି, ଓକେ, ସେ ଟିଟା ମାନେ ସମୟ ଆପଣଙ୍କର ଦେଇଦେଇଛି 2 ବର୍ଷ। କିନ୍ତୁ 2 ବର୍ଷରେ ସେ ସୁଧ କାଲକୁଲେସନ୍ କରିବେ, ସୁଧ, ସରି, ସୁଧଟା କ'ଣ ପରିଶୋଧ କରିବେ। କହିବାକୁ ଗଲେ ଯେହେତୁ ଏଠି ଲେଖାଯାଇଛି ପ୍ରତିବର୍ଷ ଶେଷରେ ସୁଧ ହିସାବର ବ୍ୟବସ୍ଥା ଥାଏ, ଠିକ ଅଛି, ବର୍ଷ ଶେଷକୁ ମାନେ ପ୍ରତିବର୍ଷ ଥରେ ସୁଧ କାଲକୁଲେସନ୍ ହବ। ତ କହିବାକୁ ଗଲେ ସୁଧ ଏଠି ୱାନ୍, ମାନେ କାଲକୁଲେସନ୍ କଲାବେଳେ ଟାଇମକୁ ଆମେ ଗୋଟେ ବର୍ଷ ହିଁ ନେବା। ଦେଖ, ତ ପ୍ରଥମେ ବର୍ଷ ଏଣ୍ଡରେ, ଓକେ, ଫାଷ୍ଟ ଇୟର, ତ ପ୍ରଥମ ବର୍ଷ ଯୋଉଟା ଆମର ଅଛି ସେଇଟା P1, okay, P1। P1 ମାନେ ଆମର କହିବାକୁ ଗଲେ ମୂଳଧନ। ପ୍ରଥମ ମୂଳଧନଟା କେତେ ଟଙ୍କା? ପ୍ରଥମ ମୂଳଧନଟା ହେଇଗଲା 1500 ଟଙ୍କା। ବର୍ତ୍ତମାନ ରେଟ୍ ଅଫ୍ ଇଣ୍ଟରେଷ୍ଟ ତ ତମେ ଜାଣିଲ, ଆର୍ ବି ଆର୍ ଜାଣିଗଲ 10%, ଆଉ ଟାଇମ୍ ଜାଣିଗଲ ତମେ ୱାନ୍, କାରଣ ବର୍ଷକରେ କାଲକୁଲେସନ୍ ହେଉଛି। ତ ସୁଧ, ସୋ ଇଣ୍ଟରେଷ୍ଟ I1, ଯୋଉଟା ପ୍ରଥମ ବର୍ଷର ଇଣ୍ଟରେଷ୍ଟ, ମାନେ ପ୍ରଥମ ବର୍ଷର ଇଣ୍ଟରେଷ୍ଟଟା ହେଲା 1500 into 10 into 1 divided by 100। ଯଦି ଏଇଟା କାଟି ଦିଆଯାଏ, 15 ଦଶା 150 ଟଙ୍କା ହେଇଗଲା ସୁଧ। ଠିକ ଅଛି, ତ ବର୍ଷକୁ ମାନେ ପ୍ରଥମେ ସିଏ ଧାର ନେଇଥିଲେ 1500 ଟଙ୍କା। ପ୍ରଥମ ବର୍ଷ ତାଙ୍କୁ ସୁଧ କେତେ ଟଙ୍କା ଦେବାକୁ ପଡ଼ିବ ନା 150 ଟଙ୍କା ଦେବାକୁ ପଡ଼ିବ। ଠିକ ଅଛି, ଯେହେତୁ ଇଏ ବାର୍ଷିକ ସୁଧ କାଲକୁଲେସନ୍ ହେଉଛି, ତେଣୁକରି ଏଇ 150 ଟଙ୍କାଟା ଏଇ 1500 ସହିତ ମିଶିକି ନୂଆ ମୂଳଧନ ହେଇଯିବ। ବା ଏଠି ମୁଁ ଲେଖିଦେବି ଆମାଉଣ୍ଟ। ଆମାଉଣ୍ଟ ମାନେ ହେଉଛି କ'ଣ ନା ସମୂଳ ସୁଧ, ବା ଏଠି ହେଉଛି P2, ମାନେ ଦ୍ୱିତୀୟ ବର୍ଷର ମୂଳଧନ ଯାହା, ପ୍ରଥମ ବର୍ଷର ସମୂଳ ସୁଧ ବି ସେଇଆ। ଠିକ ଅଛି, ତ ଏଠି ହେଇଯିବ ଆପଣଙ୍କର 1500 ପ୍ଲସ୍ 150 ଇକ୍ୱାଲ୍ ଟୁ 1650 ଟଙ୍କା। ତ P2 ଆପଣଙ୍କର ହେଇଗଲା। ତ ଦ୍ୱିତୀୟ ବର୍ଷ I2 ଆପଣଙ୍କୁ କ'ଣ ମିଳିବ? ଦ୍ୱିତୀୟ ବର୍ଷର ସୁଧ କେତେ ଟଙ୍କା ମିଳିବ ନା ସୁଧ କେତେ ଟଙ୍କା ଦେବାକୁ ପଡ଼ିବ ନା PTR Bai 100। ତ 1600 ଇଣ୍ଟୁ 10 ଇଣ୍ଟୁ ସେଇ ଗୋଟେ ବର୍ଷ, କାରଣ ଇଏ ପୁଣି ଥରେ ଗୋଟେ ବର୍ଷର ହିଁ କାଲକୁଲେସନ୍ ହେଉଛି, ଦ୍ୱିତୀୟ ବର୍ଷ କିନ୍ତୁ ଗୋଟେ ବର୍ଷର କାଲକୁଲେସନ୍ ହେଉଛି, ତ ଡିଭାଇଡେଡ୍ ବାଇ 100। ତ ଏଠି ଯଦି ଦୁଇଟା ଶୂନ କଟିଗଲା ତା, ଓକେ, ସରି, ଏଠି 1650, 1650, ଏଠି ହେଇଗଲା 100। ତ ଏଠି 10 ଦଶା 100, ତାପରେ ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କଟିଗଲା, ତ 165 ରୁପିଜ୍ ହେଇଗଲା। କେତେ ଟଙ୍କା ନା 165 ରୁପିଜ୍ ହେଇଗଲା। ବୁଝିପାରିଲ? ତାହେଲେ ଦୁଇ ମାନେ ଦୁଇଟା ବର୍ଷ ହେଇଗଲା, ଏତିକି ତାର ଟୋଟାଲ ହେଇଗଲା। ବୁଝିପାରିଲ ପିଲାମାନେ? ତ 165 ଟଙ୍କା ଏଠି ତାକୁ ସୁଧ କାଲକୁଲେସନ୍ କରିବା ମାନେ ଦବାକୁ ପଡ଼ିବ। ଠିକ ଅଛି, ତାହେଲେ ଆମାଉଣ୍ଟ କେତେ ହେଇଯିବ? ଆମାଉଣ୍ଟ 2 ବର୍ଷର, ତ 2 ବର୍ଷର ଆମାଉଣ୍ଟ ହେଇଯିବ 1650 ପ୍ଲସ୍ 165, 5 5 6 11, 1 ରଖିନେଲା 1, 6 1 7 1 8, 1815 ଟଙ୍କା। ଠିକ ଅଛି, ତ ଆମାଉଣ୍ଟ ହେଇଗଲା 1815 ଟଙ୍କା। ତାକୁ 2 ବର୍ଷ ଶେଷରେ ତାକୁ କ'ଣ କରିବାକୁ ପଡ଼ିବ ନା ଫେରସ୍ତ କରିବା ପାଇଁକି ପଡ଼ିବ। ତ ଏଠି ଲେଖା ହେଇଛି ଯେ 2 ବର୍ଷ ଶେଷରେ ସେ କ'ଣ କରିବ ନା ଋଣ ପରିଶୋଧ କରିବ। ତ 2 ବର୍ଷ ଶେଷରେ ତାକୁ 1815 ଟଙ୍କା ଫେରସ୍ତ କରିବା ପାଇଁକି ପଡ଼ିବ। ତ ଯଦି ମୁଁ ପଚାରିବି ପିଲାମାନେ, ଏଠି ଇଣ୍ଟରେଷ୍ଟ କେତେ ହେଲା, ଟୋଟାଲ ଇଣ୍ଟରେଷ୍ଟ, ଏଠି ଲେଖିଦେବି ଟୋଟାଲ ଇଣ୍ଟରେଷ୍ଟ କେତେ ହେଲା। ତାହେଲେ ଟୋଟାଲ ଇଣ୍ଟରେଷ୍ଟ କେତେ ହେଲା ନା 1815 ଟଙ୍କା ସେ ଫେରେଇଲା, ଆଣିଥିଲା କେତେ ଟଙ୍କା ନା 1500 ଟଙ୍କା, ତାହେଲେ 315 ଟଙ୍କା ହେଇଗଲା ତାର ଟୋଟାଲ ଇଣ୍ଟରେଷ୍ଟ। କେତେ ଟଙ୍କା ସୁଧ ଦେବାକୁ ପଡ଼ିଲା ନା ଏଠି 315 ଟଙ୍କା ଦେବାକୁ ପଡ଼ିଲା। ତ ଏଇ ଯେଉଁ 315ଟା ହେଲା ପିଲାମାନେ CI। ଠିକ ଅଛି, CI, compound interest, compound interest ବୁଝିପାରୁଛ? ତ ପିଲାମାନେ, ମୁଁ ତମକୁ ସିମ୍ପଲ ଇଣ୍ଟରେଷ୍ଟ ସହିତ ବି ଏଇଟା କମ୍ପେୟାର କରିକି ଦେଖେଇବି, ତ ତମେ ଜାଣିପାରିବ ଯେ କ'ଣ ଏଇଠି ଆକ୍ଚୁଆଲି ମ୍ୟାଟରଟା ହେଇଛି। ତ ଯଦି ଏଠି ତାକୁ ବାର୍ଷିକ ସୁଧ କାଲକୁଲେସନ୍ ନ କରାଯାଇକି ଏକାଥରେ ସୁଧ କାଲକୁଲେସନ୍ କରାଯାଇଥାନ୍ତା, ତାହେଲେ ଆମେ କ'ଣ କାଢ଼ିଥାନ୍ତେ? ଆମେ କାଢ଼ିଥାନ୍ତେ ସିମ୍ପଲ୍ ଇଣ୍ଟରେଷ୍ଟ। ତ ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ହେଲା P into T into R divided by 100। ତ ଏଠି ଯଦି ପି ଆମେ କେତେ ନେଇଛେ ନା 1500 ଟଙ୍କା ସେ ଧାର ଆଣିଥିଲା, ତା ସହିତ ଟାଇମ୍ 2 ବର୍ଷ ଶେଷରେ ସେ ଦେବ। ଯେତେବେଳେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟର କାଲକୁଲେସନ୍ କରିବା, ଡାଇରେକ୍ଟ ଟାଇମ୍ ପକେଇବା ଆଉ ଆର୍ ହେଇଗଲା ଆପଣଙ୍କର 10%, ତ ଡିଭାଇଡେଡ୍ ବାଇ 100 ଯଦି କରିଦେବା, ତାହେଲେ ଏଠି ହେଇଯିବ 10। ଏଠି କଟିଗଲା ପରେ ଏଠି 1500 ଗୁଣନ 2 କେତେ? 300 ଟଙ୍କା ହେଇଗଲା। ଡାଇରେକ୍ଟଲି ଆମର କ'ଣ ବାହାରିଲା? ସିମ୍ପଲ୍ ଇଣ୍ଟରେଷ୍ଟ 300 ଟଙ୍କା ବାହାରିଲା। ବୁଝିପାରିଲ? ଯେତେବେଳେ ମୁଁ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଦେଉଥିଲି, ମୋର ବାହାରୁଥିଲା 315 ଟଙ୍କା। ଯେତେବେଳେ ସିମ୍ପଲ୍ ଇଣ୍ଟରେଷ୍ଟରେ ଦେଲି, 300 ଟଙ୍କା ବାହାରିଲା। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ତାକୁ 15 ଟଙ୍କା ଏକ୍ସଟ୍ରା ଦେବା ପାଇଁକି ପଡ଼ିଲା। ବୁଝିପାରିଲ ପିଲାମାନେ? ଠିକ୍ ଅଛି। ତ ଚଲ, ମୁଁ ୟା ପାଇଁ ଫର୍ମୁଲା ବି ରଖିଛି, ଯେଉଁଟା ଫର୍ମୁଲା କେମିତି ଡିରାଇଭ୍ ହେବ ମୁଁ ସେଇଟା ଅଲରେଡ଼ି କହିସାରିଛି ତମକୁ। ତ ଫର୍ମୁଲା ପାଇଁ ତମେ ପୂର୍ବ ଭିଡ଼ିଓକୁ ଯାଇକି ଦେଖିଦିଅ। ଫର୍ମୁଲା ଯେଉଁ ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଆନୁଆଲ, ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଡାଇରେକ୍ଟଲି ଫର୍ମୁଲା ନାହିଁ, କ'ଣ ଚକ୍ରବୃଦ୍ଧି ସମୂଳ ସୁଧର ଫର୍ମୁଲା ଅଛି। ଠିକ୍ ଅଛି। ଚକ୍ରବୃଦ୍ଧି ସମୂଳ ସୁଧ is equals to P whole into 1 plus R by 100 to the power n। Okay, ତ ଏଠି P ହେଉଛି ଆପଣଙ୍କର କ'ଣ ନା ମୂଳଧନ, ତାପରେ R ହେଇଗଲା ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ସୁଧର ହାର, ଆଉ ଏଠି n ଟା ହେଇଗଲା ସମୟ। ଯଦି ଏଟା ବର୍ଷରେ ଅଛି ତ ସମୟ ବର୍ଷରେ, ଠିକ୍ ଅଛି। ତ ଏନ୍ଟା ଯଦି ଆପଣଙ୍କର ସମୟଟା ବର୍ଷରେ ଅଛି, ଆପଣ ଏଇ ଫର୍ମୁଲା ଲଗେଇ ଦେଇପାରିବେ। ତ ସେମ୍ ଯେଉଁ କୋଶ୍ଚିନ୍ ଅଛି, ସେମ୍ କୋଶ୍ଚିନ୍କୁ ଯଦି ମୁଁ ଡାଇରେକ୍ଟଲି ଫର୍ମୁଲାରେ ପୁଟ୍ କରିବି, ତାହେଲେ ମୋ ଆନ୍ସର ବାହାରୁଛି ନା ନାହିଁ ଆମେ ଦେଖିଦେବା। ତ ଏଠି ପି ମୂଳଧନ କେତେ ଟଙ୍କା ଆଣିଥିଲେ ନା 1500 ଟଙ୍କା, 1 plus R by 100, ତ ଆର୍ ହେଲା 10% divided by 100 to the power n ହେଇଗଲା କେତେ ନା 2 ବର୍ଷ। ଠିକ୍ ଅଛି। ତ ୟାକୁ ଯଦି ଆପଣ ସଲ୍ଭ କରିବେ ତ କେତେ ବାହାରିବ? ତ ଏଠି ଦେଖି ନିଅନ୍ତୁ, ଫାଷ୍ଟ ଏଇ 1500ଟାକୁ ସଲ୍ଭ କରନ୍ତୁ। 1500 ଇଣ୍ଟୁ, ଏଇଟା ଇଣ୍ଟୁ, ଠିକ୍ ଅଛି, ବ୍ରାକେଟ୍ ମାନେ ଇଣ୍ଟୁ। ଏଇଟା କେତେ ହେଇଯିବ? ଏଇଟା ହେଇଯିବ 100, ଉପରଟା ହେଇଯିବ 110। କେମିତି ନା ଆପଣଙ୍କର ଲସାଗୁ ଆସିଯିବ 100। ତ ଏଠି ଏକ ଅଛି ମାନେ ଏଇ ଉପରେ 100 ହେଇଯିବ, ଏଠି 10 ହେଇଯିବ, ଡାଇରେକ୍ଟଲି 110 ହେଇଯିବ। ମନେ ରଖନ୍ତୁ, ଏଇଭଳିଆ ଫର୍ମୁଲା ଯଦି ଗୋଟେ ପଟେ କେବଳ ଅଛି, ଆପଣ ଜାଣିଛନ୍ତି ଏକ ତଳେ ଏକ ଅଛି ବୋଲି, ଠିକ୍ ଅଛି। ତ ତେଣୁକରି ଏଠି ଲସାଗୁ ଯଦି ନେଇଥାନ୍ତେ, 100 ଆଉ ଏକର 100 ହେଇଥାନ୍ତା। ତାପରେ 100 ହରଣ ଏକ 100, 100 କେ 100, ଏପଟେ 100 ରହିଥାନ୍ତା। ତାପରେ ଏପଟଟା 100 ହରଣ 100 ଏକ, ଏକ ଗୁଣନ 10 10 ହେଇକି ଟୋଟାଲ 110 ବାଇ 100। ତ ଏମିତି ଯଦି ଡାଇରେକ୍ଟଲି ଆପଣଙ୍କୁ ଦେଖାଯାଉଛି, ଏପଟେ 100 ପକାନ୍ତୁ, ଏପଟେ 10 ଅଛି, 110 ବାଇ 100 କରିଦିଅନ୍ତୁ ଫଟାଫଟ। ତାପରେ ଏଠି 2 ଅଛି, ଠିକ୍ ଅଛି। ୟା ପରେ ଆମେ ୟାକୁ ସଲ୍ଭ କରିବା। ଟିକେ ଜଷ୍ଟ ଯଦି ଆମେ ଏଠି କ'ଣ କରିବା, ଡାଇରେକ୍ଟଲି ଆପଣ ଏଠି କାଟିଦେବେନି, କାରଣ ଏଠି ସ୍କୋୟାର ଅଛି ବ୍ରାକେଟ୍ ଭିତରେ। ତେଣୁକରି ପ୍ରଥମେ ଏଇଠି ଆପଣ କାଲକୁଲେସନ୍ କରନ୍ତୁ। ଯଦି 5ରେ କାଟିବେ, 5 ଦୁଗୁଣେ 10, 22 ହେଇଯିବ। ଏଇଟା ହେଇଯିବ କେତେ ନା 20, ଠିକ୍ ଅଛି। 22 ବାଇ 20ର ସ୍କୋୟାର ଅଛି। ତ ୟାକୁ ଯଦି ପୁଣି ସଲ୍ଭ କରିବେ, ଆଗକୁ ଫର୍ଦର ମୁଭ୍ କରିବେ, ତାହେଲେ କେତେ ହେଇଯିବ ନା 1500 ଗୁଣନ 22 ବାଇ 20ର ସ୍କୋୟାର ଅଛି ନା, ତ ସ୍କୋୟାର ହେଇଗଲେ କ'ଣ 22 ବାଇ 20 ଦିଥର ହେଇଯିବ। ତ ଏବେ ବର୍ତ୍ତମାନ ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କଟି ଯାଇପାରିବ। ତ ଏଠି ରହିଗଲା କେତେ? 11। ଆଉ ଏଠି ବି ହେଇଗଲା 11। ତ 11 ଇଣ୍ଟୁ 11 ଇଣ୍ଟୁ 15, ଠିକ୍ ଅଛି। ତ 11 ଇଣ୍ଟୁ 11 କେତେ? 121, 121 ଇଣ୍ଟୁ 15, ଠିକ୍ ଅଛି। 121 ଇଣ୍ଟୁ 15 ଯଦି ଆପଣ କରିଦେବେ, ତ ଆପଣଙ୍କୁ ମିଳିଯିବ କେତେ ଟଙ୍କା ନା 1815 ଟଙ୍କା ମିଳିଯିବ। ସମୂଳ ଚକ୍ରବୃଦ୍ଧି ସୁଧ ମିଳିଗଲା, ଠିକ୍ ଅଛି। ଚକ୍ରବୃଦ୍ଧି ସମୂଳ ସୁଧ ମିଳିଗଲା। ତ ଆପଣ ଏଠି କ'ଣ କରିପାରିବେ ନା ଯଦି ଆପଣଙ୍କୁ କେବଳ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଚକ୍ରବୃଦ୍ଧି ସୁଧ ଦରକାର, ତାହେଲେ ଆପଣ କ'ଣ କରିଦିଅନ୍ତୁ ନା ଏ ଯେଉଁ ଆମାଉଣ୍ଟ ବାହାରିଲା 1815ରୁ ଆପଣଙ୍କର ମୂଳଧନ 1500 ଫେଡ଼ି ଦିଅନ୍ତୁ, ଆପଣଙ୍କର 315 ଟଙ୍କା ମିଳିଯିବ। ଓକେ, ତ ଆପଣ ଇଦର ଏଇ ଫର୍ମୁଲା ଥ୍ରୁରେ ଯାଇପାରିବେ ଅର୍ ଆପଣ ଡାଇରେକ୍ଟଲି ଯେଉଁ ଟ୍ରାଡିସନାଲ କନଭେନ୍ସନାଲ ପ୍ରୋସେସରେ ଯାଇପାରିବେ। ତ ଦୁଇଟା ଯାକ କ୍ଷେତ୍ରରେ ଆପଣଙ୍କୁ ଆନ୍ସର ସେମ୍ ହିଁ ମିଳିବ। ଠିକ୍ ଅଛି, ବୁଝିପାରିଲେ? ଆଚ୍ଛା, ତ ଯଦି ଇୟରଲି କାଲକୁଲେସନ୍ ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ, ତ definitely it is very easy to find out, but ଓକେ, ସୋ ଏଇଭଳିଆ ହେଇଗଲା। ବଟ୍ ଯଦି ଆପଣଙ୍କୁ କ'ଣ କୁହାଗଲା ଯେ ଏଠି କ'ଣ କରାଗଲା, ସୁଧର ହିସାବ ଆପଣଙ୍କର ବାର୍ଷିକ କରାଗଲା, ତ ବାର୍ଷିକ ସୁଧର ହିସାବ ଯଦି କରାଗଲା, ତ ଆପଣଙ୍କୁ କରିବା ପାଇଁ directly 1 plus R by 100 to the power n formula, P whole into 1 plus R by 100 to the power n ର ଫର୍ମୁଲା ପକେଇଦେବେ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପଣଙ୍କୁ ସହଜରେ ମିଳିଯିବ। ବଟ୍ ଯଦି ଆପଣଙ୍କର ସୁଧଟା ହାଫ୍ ଇୟରଲି କାଲକୁଲେସନ୍ କରାଯାଏ, ମାନେ 6 ମାସକୁ ଥରେ କାଲକୁଲେସନ୍ କରାଯାଏ, ତାହେଲେ ଫର୍ମୁଲା କ'ଣ ହେବ, କୋଶ୍ଚିନ୍ କେମିତି ହେବ, ଆମେ ନିହାତି ଭାବରେ ଏବେ ସେଇଟାକୁ ଦେଖିବା। ମୁଁ ଫର୍ମୁଲା ଲେଖୁଛି ପ୍ରଥମେ ପିଲାମାନେ। When interest is compounded half yearly, okay, when interest is compounded half yearly, ତାହେଲେ କ'ଣ ଫର୍ମୁଲା ହେଇପାରିବ ପିଲାମାନେ? ଫର୍ମୁଲାଟା ତ ବହୁତ ଇଜି ମନେ ରଖିବା ପାଇଁ। କେମିତି ମନେ ରଖିବେ ସେ ପ୍ରୋସେସ୍ ବି ମୁଁ କହିଦେବି। ସେମ୍ ଫର୍ମୁଲା। ତ ହାଫ୍ ଇୟରଲି ମାନେ ଆପଣ କ'ଣ ବୁଝୁଛନ୍ତି? ହାଫ୍ ଇୟରଲି ମାନେ 6 ମାସକୁ ଥରେ, 6 ମାସକୁ ଥରେ। ତ ଯଦି 6 ମାସକୁ ଥରେ ହେଇଗଲା ପିଲାମାନେ, ତାହେଲେ ଆପଣ କ'ଣ କରିବେ ନା ସେମ୍ ଫର୍ମୁଲା ପ୍ରାୟତଃ ଏ is equals to, ସମୂଳ ଚକ୍ରବୃଦ୍ଧି equals to P whole into 1 plus, ଇଏ 6 ମାସ ମାନେ କ'ଣ ଆପଣ ବୁଝୁଛନ୍ତି? 6 ମାସ ମାନେ ବର୍ଷକ କେତେ ଭାଗରେ ବିଭକ୍ତ ହେଲା ନା ବର୍ଷକ ଦୁଇ ଭାଗରେ ବିଭକ୍ତ ହେଇଗଲା, କାରଣ ବର୍ଷକ ହେଲା 12 ମାସ। ତ 6 ମାସ ମାନେ ଇଏ 6 ମାସ 6 ମାସ ଦିଟା ହେଇଗଲା, ନାଇଁ କି? ତ ତେଣୁକରି ଆପଣ ଏଠି କ'ଣ କରିପାରିବେ? So P whole into 1 plus, ଏଠି ରେଟ୍ ଅଫ୍ ଇଣ୍ଟରେଷ୍ଟଟାକୁ ଆର୍ ବାଇ 2 କରିଦେବେ, କାରଣ ଦୁଇ ଭାଗ ହେଇଗଲା ନା। ତ divided by 100 to the power ଏଠି 2n ପକେଇଦେବେ। 2n ମାନେ ଯଦି ବର୍ଷଟା ଆପଣଙ୍କର ଏନ୍ ଅଛି, ଯଦି ଏନ୍ଟା ଆପଣଙ୍କର ମାନେ ସମୟଟା ଆପଣଙ୍କର କିଛି ବର୍ଷରେ ଦେଇଛି, ତାହେଲେ ଆପଣ ଏମିତି ପକେଇ ଦେଇକି ଆନ୍ସରଟା ପାଇଯାଇପାରିବେ। ଠିକ୍ ଅଛି। ତ ଏବେ ମୁଁ ସେଇଥିରୁ ଗୋଟେ କୋଶ୍ଚିନ୍ ଆପଣଙ୍କୁ କହୁଛି, ଯେଉଁଟା SSC, staff selection commissioner 2000 ମସିହାର ପ୍ରଶ୍ନ। ତ ଆପଣ ଏଇଟା ଜାଣିପାରିବେ। ଓକେ, ତ ଆପଣ ଫର୍ମୁଲା ମନେ ରହିଗଲା, P whole into 1 plus R by 2 divided by 100 to the power 2n। ଏଇଭଳିଆ ଫର୍ମୁଲା ମନେ ରଖିଦିଅନ୍ତୁ। ମୁଁ ଆପଣଙ୍କ ପାଇଁ କୋଶ୍ଚିନ୍ ଲେଖୁଛି। ଓକେ, ତ ଆପଣମାନେ ବୁଝିପାରିଲେ, କୋଶ୍ଚିନ୍ ଆପଣଙ୍କ ଆଗରେ ଆସିଗଲା। ଏଠି ଆପଣଙ୍କୁ କ'ଣ କୁହାଗଲା ନା ଯଦି ଆପଣଙ୍କ ପାଖରେ କୌଣସି ମୂଳଧନ ଅଛି 10,000 ଟଙ୍କା, ତାର rate of interest per annum, ବାର୍ଷିକ ସୁଧ ହାର ଦେଇଛି ଆପଣଙ୍କୁ। ଯଦି ଆପଣଙ୍କୁ ଡାଇରେକ୍ଟଲି 4% ବୋଲି ଦେଇଥାନ୍ତା, ତାହେଲେ ଆପଣ ବୁଝିବେ ବାର୍ଷିକ ସୁଧ ହାର। କିନ୍ତୁ interest is being compounded half yearly, ତ ଇଣ୍ଟରେଷ୍ଟଟା କ'ଣ କରାଯାଉଛି ନା ହାଫ୍ ଇୟରଲି କମ୍ପାଉଣ୍ଡେଡ୍ ହେଉଛି। ଠିକ୍ ଅଛି। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏଠି ବାହାର କରିବା ପାଇଁକି ପଡ଼ିବ। ତ ପ୍ରଥମେ ୟାକୁ ସଲ୍ଭ କରିବା ପାଇଁକି ଆପଣ କ'ଣ କରିବେ ନା କ'ଣ ଡାଟା ଗିଭେନ୍ ଅଛି ଦେଖିଦିଅନ୍ତୁ। ତ ଡାଟା ଗିଭେନ୍ ଅଛି, ପ୍ରିନ୍ସିପାଲ ଅଛି କେତେ ହଜାର ଟଙ୍କା ନା 10,000 ଟଙ୍କା। ଠିକ୍ ଅଛି, 10,000 ଟଙ୍କା ଆପଣଙ୍କର ଅଛି ଗିଭେନ୍। ତାପରେ ଆପଣଙ୍କର ଯେଉଁ ଟାଇମ୍ ବା ଏଟାକୁ ଆମେ ଏନ୍ ନେଇଥାଉ, ଠିକ୍ ଅଛି, ଟାଇମ୍, TIME, ଟାଇମ୍ଟାକୁ ଆମେ ଜେନେରାଲି ଏନ୍ ନେଇଥାଉ। ତ ଏନ୍ଟା ଆପଣଙ୍କର କେତେ ବର୍ଷ, ସରି, କେତେ ବର୍ଷ ନା 2 ବର୍ଷ ଅଛି। ତ ପିଲାମାନେ, ଏଇଠି 2 ବର୍ଷକୁ ଲକ୍ଷ୍ୟ କରିଥାଅ, ନେକ୍ସଟ କୋଶ୍ଚିନ୍ରେ କେଉଁ ଭଳିଆ ପ୍ରଶ୍ନ ଆସିବ ସେଠି ଟିକେ ଲକ୍ଷ୍ୟ କରିବ। ଠିକ୍ ଅଛି। ତ ବର୍ତ୍ତମାନ ଟାଇମ୍ ହେଇଗଲା 2 ବର୍ଷ ଆପଣଙ୍କର। ଏଇଟା ଯେଉଁ ବାର୍ଷିକ ସୁଧ ହାର, ଠିକ୍ ଅଛି, annual rate of interest percentage ଦେଇଦେଇଛି 4%। ତେବେ ଆପଣଙ୍କୁ ଏଠି କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବାକୁ ପଡ଼ିବ। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟର କୌଣସି ଡାଇରେକ୍ଟ ଫର୍ମୁଲା ନଥାଏ। ତ ଏଠି ଆପଣଙ୍କର ଚକ୍ରବୃଦ୍ଧି ସୁଧର ଫର୍ମୁଲା ମୁଁ ଆପଣଙ୍କୁ କହିଥିଲି, ପି ହୋଲ୍ ଇଣ୍ଟୁ, ମାନେ ସମୂଳ ଚକ୍ରବୃଦ୍ଧି ସୁଧର କହିଥିଲି। ତ P whole into 1 plus R by 2 divided by 100 to the power 2n। କ'ଣ ପାଇଁ ଏଠି ଆର୍ ବାଇ 2 ହେଲା ନା ଯେହେତୁ interest is being compounded half yearly, 6 ମାସକୁ ଥରେ ସୁଧ କାଲକୁଲେସନ୍ ହେବ, ତ ସେଥିପାଇଁ କି ଏଇ ଫର୍ମୁଲା ମୋର ପଡ଼ିବ। ଠିକ୍ ଅଛି।
ତ ପିଲାମାନେ, ତମେ ଏଇଟାକୁ କ'ଣ ନା ଡାଇରେକ୍ଟଲି ଟିକେ ନିଜର ବୁଦ୍ଧି ଖର୍ଚ୍ଚ କରିପାରିବ, ଆଉ ତା ସହିତ ତମେ କ'ଣ କରିପାରିବ ନା ଡାଇରେକ୍ଟଲି ଫର୍ମୁଲା ଥ୍ରୁରେ ବି ଯାଇପାରିବ। ଆଗ ଆମେ ଡାଇରେକ୍ଟଲି ଫର୍ମୁଲା ଥ୍ରୁରେ କରିଦେବା, ତା ନେକ୍ସଟ କ୍ୱେଶ୍ଚିନ୍ରେ ଆମେ ଟିକେ ବୁଦ୍ଧି ଖର୍ଚ୍ଚ କରିବା। ତ ଏଠି ଯେଉଁ ଆନୁଆଲ୍ ଅଛି ଆପଣଙ୍କର, so A is equals to ଆପଣ ପି କେତେ ନା 10,000 ଟଙ୍କା, 10,000 ଇଣ୍ଟୁ 1 ପ୍ଲସ୍ ଏଠି ଯେଉଁ ଆର୍ ବାଇ 2 ଅଛି, ଆର୍ କେତେ ଅଛି ଆପଣଙ୍କର? 4। ତ 4 ବାଇ 2 କେତେ ହେଇଯିବ? ଡାଇରେକ୍ଟଲି 2 ହେଇଯିବ ବୋଲି ମୁଁ ପକେଇ ଦେଉଛି, ବୁଝିପାରିଲେ? ଏଠି ଯେହେତୁ ରେଟ୍ ଅଫ୍ ଇଣ୍ଟରେଷ୍ଟ 4% ଦେଇଥିଲା, ତ 4 ବାଇ 2 ଏକାଥରେ 2 ହେଇଯିବ, ମୁଁ ପକେଇଦେଲି। Divided by 100 to the power ଏଠି ଏନ୍ ଜାଗାରେ, ସରି, 2n ପଡ଼ିବ। ତ ଏନ୍ ଆପଣଙ୍କର କେତେ ଅଛି? ଏନ୍ କୁଆଡ଼େ ଗଲା? ଏନ୍ ହେଲା 2 ଅଛି। ତ ଏଠି 2n କେତେ? 2 ଗୁଣନ 2 4 ପଡ଼ିଯିବ, ଠିକ୍ ଅଛି। ତ ବର୍ତ୍ତମାନ ଏଠି ଡାଇରେକ୍ଟଲି ଆପଣ କରିଦେବେନି, ଏଠି କାଟିଦେବେନି 100, ଏଠି ଏମିତି କରିଦେବେନି। ପ୍ରଥମେ ଏଇଟା ସଲ୍ଭ କରନ୍ତୁ। ତ କେତେ ନା 10,000, 10,000 ଇଣ୍ଟୁ 1 ପ୍ଲସ୍, 1 ପ୍ଲସ୍ ଏଠି ଦରକାର ନାହିଁ, ଡାଇରେକ୍ଟଲି ଏଠି ହେଇଯିବ କେତେ ନା 102 divided by 100 to the power 4 ହେଇଯିବ। ମୁଁ ଆପଣଙ୍କୁ କହିଥିଲି, ଯଦି ଏଠି 1 ଅଛି ନା, ତ ଆପଣଙ୍କର ଡାଇରେକ୍ଟଲି 100 ହେଇଯିବ। ତ 2 ଥାନ୍ତା, 202 ହେଇଥାନ୍ତା। 1 ଅଛି ତ 102 ହେଇଯିବ। ତେଣୁକରି ଏଠି ପୁଣି ଯଦି ତାକୁ କାଟିଦେବା, ତାହେଲେ ଇଏ 2ରେ କାଟିଦେଲେ କେତେ ହେଇଯିବ ନା 51, 2ରେ କାଟିଦେଲେ କେତେ ହେଇଯିବ? 50, ଠିକ୍ ଅଛି। 51 ବାଇ 50ର ଟୁ the power 4। ତ 10,000, 10,000, ଓକେ, 10,000 ଇଣ୍ଟୁ 51 ବାଇ 50 ଚାରିଥର, ଠିକ୍ ଅଛି। ମୁଁ ଏଠି ଡାଇରେକ୍ଟଲି ଲେଖିଦେଉଛି, 51 ବାଇ 50 ଇଣ୍ଟୁ 51 ବାଇ 50 ଇଣ୍ଟୁ 51 ବାଇ 50 ଇଣ୍ଟୁ 51 ବାଇ 50। ଆପଣ ଡାଇରେକ୍ଟଲି 51 ଟୁ the power 4 କରିପାରିବେ, ମାନେ 51 ଇଣ୍ଟୁ 51 ଇଣ୍ଟୁ 51 ଇଣ୍ଟୁ 51 ଏଇଭଳିଆ କରିକି ତାପରେ ତଳଟା 50 ଇଣ୍ଟୁ 50 ଇଣ୍ଟୁ 50 ଇଣ୍ଟୁ 50 କରିପାରିବେ, ଏଇଭଳି କାଢ଼ିପାରିବେ। କିନ୍ତୁ ଏଇଭଳିଆ ଭାଙ୍ଗିକି ଲେଖିଦେଲେ ଆପଣଙ୍କୁ କରିବା ପାଇଁକି ଟିକେ ଇଜି ହେଇଯିବ, ଛୋଟ ହେଇଯିବ ସଂଖ୍ୟାଟା। ଏଠି ଗୋଟେ ଜିରୋ, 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 ଏଠି ଗୋଟେ ଜିରୋ କଟିଗଲା। ତ ଏଠି ରହିଲା 51କୁ ଚାରିଥର ମୋତେ ଗୁଣିବାକୁ ପଡ଼ିବ। ତ ମୋତେ ମିଳିଯିବ 6765201, 6765201 ଡିଭାଇଡେଡ଼ ବାଇ 5 ପଞ୍ଚା 25 ପଞ୍ଚା 125 ପଞ୍ଚା 625। ତ 625। ତ ଏଇଟା ଯଦି ଆପଣ ସଲ୍ଭ କରିବେ, ଆପଣଙ୍କୁ ମିଳିଯିବ 10,824.32, 10,824 ଦଶମିକ ମୂଳ ଚକ୍ରବୃଦ୍ଧି ସୁଧ ବାହାରିଲା। ତ ଆପଣଙ୍କୁ କୁହାଯାଇଥିଲା ଯେ ଆପଣ ଏଠି କିନ୍ତୁ ଚକ୍ରବୃଦ୍ଧି ସୁଧ କାଢ଼ନ୍ତୁ, କେବଳ ସିଆଇ କାଢ଼ନ୍ତୁ। ବଟ୍ ଏଠି ଆପଣଙ୍କୁ ଏ ମିଳିଛି। ସିଆଇଟା କ'ଣ ହେବ ନା ଏ ମାଇନସ୍ ଯେଉଁଟା ଆପଣଙ୍କର ପି ଥିଲା, ମୂଳଧନ। ତ 10,824.3 ମାନେ ଟଙ୍କା 32 ପଇସା ମାଇନସ୍ ଆପଣଙ୍କର 10,000 ଟଙ୍କା ଥିଲା ଆପଣଙ୍କର ମୂଳଧନ। ତ ଇଣ୍ଟରେଷ୍ଟ ହେଇଗଲା 824 ଟଙ୍କା 32 ପଇସା, ଠିକ୍ ଅଛି। ରୁପିଜ୍ 824 ଟଙ୍କା 32 ପଇସା, ବୁଝିପାରିଲେ? ତ ଏଇଭଳି ଆପଣମାନେ କ'ଣ କରିପାରିବେ ନା ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢ଼ି ଦେଇପାରିବେ, ବୁଝିପାରୁଛନ୍ତି? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠି ଆମେ ଆଉ ଟିକେ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍ ପାଇବା। ସେମ୍ ହାଫ୍ ଇୟରଲି ସୁଧ କାଲକୁଲେସନ୍ ହେଉଥିବ, ବଟ୍ କ୍ୱେଶ୍ଚିନ୍ ଟିକେ ଡିଫରେଣ୍ଟ। ତ ଏଠି ଟାଇମ୍ ଜାଗାରେ ଟିକେ ତ ଚେଞ୍ଜେସ୍ କରିବାକୁ ପଡ଼ିବ। ପିଲାମାନେ, ଯେଉଁ ଏନ୍ ଲେଖିଥାଏ ନା, ତ ସେ ଏନ୍ଟା କ'ଣ ହେଇଥାଏ ଆମର ନା ବର୍ଷରେ ଥାଏ। ତ ଯେଉଁଠି ବର୍ଷରେ ନଥିବ, ସେଠି ଟିକେ ଅଲଗା ଫଣ୍ଡା ୟୁଟିଲାଇଜ୍ ହେବ। ଓଡ଼ିଆରେ ପ୍ରଶ୍ନ ଅଛି। ତ ପିଲାମାନେ, ପ୍ରଶ୍ନ ଆପଣଙ୍କ ଆଗରେ ରହିଲା ଯେ ଯଦି ଆପଣଙ୍କର ମୂଳଧନ ଏଠି ହେଇଛି 2048 ଟଙ୍କା, ଆଉ ଯେଉଁଟା 12% ଏଠି ସୁଧହାର ହେଲା, ଏଇଟା ହେଉଛି ଆପଣଙ୍କର ବାର୍ଷିକ ସୁଧହାର। ଏଠି ବାର୍ଷିକ କିଛି ସେମିତି ଲେଖିନି, ତ ଆପଣ ଜାଣିବେ ଯେ ବାର୍ଷିକ ସୁଧହାର। ଆଉ ଏଠି ହାର ଆପଣଙ୍କର ଏତିକି ଦେଇଦେଲା 12 ହୋଲ୍ 1/2, ଆଉ ଏଠି ବର୍ଷର ଟାଇମ୍ ଦେଇଦେଲା 1 ହୋଲ୍ 1/2। କିନ୍ତୁ ଏଠି ପ୍ରଥମେ ଦେଇଛି ଯେ ସୁଧର ଦେୟ 6 ମାସ ହେଲେ, ମାନେ ଏଇଟା 6 ମାସକୁ ଥରେ ସୁଧ କାଲକୁଲେସନ୍ କରାଯିବ। ଇଂଲିଶରେ କହିବାକୁ ଗଲେ ହାଫ୍ ଇୟରଲି ସୁଧ କାଲକୁଲେସନ୍ କରାଯିବ। ତ ଆପଣ ୟାର ଆନ୍ସର କାଢ଼ିବେ। ତ ପ୍ରଥମେ ଦେଖିଦିଅନ୍ତୁ, ପି ଇକ୍ୱାଲ୍ସ ଟୁ ଆପଣଙ୍କର 2048 ଟଙ୍କା। ତାପରେ ଆପଣଙ୍କର ଏନ୍ ହେଇଗଲା 1 whole 1/2 years। ତ ଏଇଟା 1 whole 1/2 years, ଅର୍ଥାତ୍ ଏଇଟା କହିବାକୁ ଯିବା ତାହେଲେ ଆପଣ ଏଠି 6 ମାସକୁ ଥରେ ସୁଧ କାଲକୁଲେସନ୍ ହେବ। ତ ଆପଣ କେତେ ବର୍ଷ ହେବ? ମାନେ ଏଇ ଯେଉଁ 1 whole 1/2 years ମାନେ କହିବାକୁ ଗଲେ କ'ଣ, ଇଏ ହେଲା ୱାନ୍, ମାନେ କ'ଣ ହେଲା ଏକ ବର୍ଷ, ଏକ ବର୍ଷ। ଆଉ ତାପରେ ଏଠି ଯେଉଁ 1/2 ଇୟର୍ ମାନେ 6 ମାସ, ଏକ ବର୍ଷ 6 ମାସ। 1/2 ମାନେ କ'ଣ? ଅଧା ନା, ଗୋଟେ ବର୍ଷର ଅଧା। ତ ଗୋଟେ ବର୍ଷ ଫୁଲ୍, ତାପରେ ଆଉ ଗୋଟେ ହେଲା ଅଧା ବର୍ଷ। ତ କହିବାକୁ ଗଲେ ଗୋଟେ ବର୍ଷ 6 ମାସ। ତ ଏଇ ଗୋଟେ ବର୍ଷ ପୁଣି କେତେ ମାସ ପିଲାମାନେ? ନା ଏଇ ଗୋଟେ ବର୍ଷଟା କେତେ ନା 6 ମାସ ପ୍ଲସ୍ 6 ମାସ। ଠିକ୍ ଅଛି। ଏଇଟା କେମିତି କଲି ନା ଏଠି ଯେଉଁ ଏକ ବର୍ଷ ଥିଲା, ତ ସେଇଟାକୁ କ'ଣ କରିଦେଲି ନା 6 ମାସ 6 ମାସ ଦୁଇଟା କରିଦେଲି। ଏଠି ଆଉ ଗୋଟେ 6 ମାସ ତ ଥିଲା। ତ ଟୋଟାଲ କ'ଣ ହେଲା ନା ତିନୋଟି 6 ମାସ। ତ ତିନୋଟି 6 ମାସ ହେଲା ମାନେ ଏଠି ଏନ୍ ଇକ୍ୱାଲ୍ସ ଟୁ ମୋର କେତେ ବାହାରିଗଲା ନା 3। କେମିତି ବୁଝିପାରିଲେ ଆପଣ ପୁରା? ଏଇଥିରେ ଡାଉଟ୍ କ୍ଲିୟର ହେଲା ନା ନାହିଁ ମୋତେ କୁହନ୍ତୁ। ଯେ ଆମର ଯେଉଁ ସମୟ ଏଠି ପଡ଼ିବ, ତ ସମୟ ଜାଗାରେ ଆମେ କ'ଣ କରିବା ନା ଯେହେତୁ ଏଠି ଦେଢ଼ ବର୍ଷ ଦେଇଛି ଆଉ 6 ମାସକୁ ଥରେ କାଲକୁଲେସନ୍ ହେଉଛି, ତ ଦେଢ଼ ବର୍ଷ ମାନେ କେତେ? 6 6 6। ତ ତିନିଟା 6 ମାସ ହେଇଗଲେ ଆପଣଙ୍କର ଦେଢ଼ ବର୍ଷ ହେଇଯିବ, ମାନେ 18 ମାସ ହେଇଯିବ। ଠିକ୍ ଅଛି। ତ ଏଠି 3 ଲେଖିଦେବା। ଆଉ ଆପଣଙ୍କର ଯେଉଁ ସୁଧର ଦେୟ ରହିଲା, ସୁଧର ହାର, ରେଟ୍ ଅଫ୍ ଇଣ୍ଟରେଷ୍ଟ, ତ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଆପଣଙ୍କର କେତେ ଦେଇଦେଇଛି ନା 12 whole 1/2 years। ଅର୍ଥାତ୍ ଏଟାକୁ ଯଦି ଅପ୍ରକୃତ କରିଦେବା, 12 ଦୁଗୁଣେ 24, 1, 25/2 ବର୍ଷ। କିନ୍ତୁ ମୋତେ ଏଠି ଯେଉଁ ଫର୍ମୁଲା ମୁଁ କହିଥିଲି ଆପଣଙ୍କୁ, ଫର୍ମୁଲା ଏଠି କହିବା ଦରକାର ନାହିଁ। ଦେଖନ୍ତୁ, ଆପଣ ସେ ଫର୍ମୁଲାଟା ମନେ ରଖିବେ କେମିତି ନା ପ୍ରଥମେ ଆପଣ 6 ମାସକୁ ଥରେ ସୁଧ କାଲକୁଲେସନ୍ ହେଉଛି, ତ 6 ମାସକୁ ଥରେ ଯଦି ସୁଧ କାଲକୁଲେସନ୍ ହେଉଛି, ତ ଏଇଟା ବାର୍ଷିକ ସୁଧ ହାର ଦେଇଦେଇଛି। ଏଠି ଆରଟା ବାର୍ଷିକ ଦେଇଦେଇଛି, କିନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଷାଣ୍ମାସିକ ବା ହାଫ୍ ଇୟରଲି କାଢ଼ିବାକୁ ପଡ଼ିବ। ଷାଣ୍ମାସିକ, ଓକେ। ଷାଣ୍ମାସିକ ଆପଣଙ୍କୁ କାଢ଼ିବାକୁ ପଡ଼ିବ ଏଠି ସୁଧ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଯେ, ଓକେ, ସରି, ହଁ, ଠିକ୍ ଅଛି। ତ ଏଠି ଯେଉଁ ଆପଣଙ୍କର ହାଫ୍ ଇୟରଲି ସୁଧ କାଲକୁଲେସନ୍ କରିବାକୁ ପଡ଼ିବ, ଷାଣ୍ମାସିକ ବି ଠିକ୍ ଥିଲା। ତ ସେଇ ହାଫ୍ ଇୟରଲି ସୁଧ କାଲକୁଲେସନ୍ କରିବାକୁ ଗଲେ ଏଇଟା ଯେଉଁ ବାର୍ଷିକ ଥିଲା ତାକୁ ଅଧା କରିଦେବାର ଅଛି। ତ ଅଧା କରିଦେବା ମାନେ 25/2, ତା 25/2 ଥିଲା, ତାକୁ କ'ଣ କରିଦେବା? ଅଧା କରିଦେବା। ଅଧା କରିଦେବା ମାନେ ଡିଭାଇଡ଼ ବାଇ ଟୁ କରିଦେବା। ତ ଡିଭାଇଡ଼ ବାଇ ଟୁ କରିଦେଲେ ଆପଣ ଯଦି ଜାଣିଛନ୍ତି, ତ ଏଇଠି କ'ଣ ଅଛି? ଦୁଇ ତଳେ କିଛି ନାହିଁ ମାନେ ଏକ ଅଛି। ତ ଏଇଟା ମଲ୍ଟିପ୍ଲାଏ ହେଇଯାଏ, ଠିକ୍ ଅଛି। ତ ସେଥିପାଇଁ ମୋର ଏଇଟା ହେଇଯିବ କେତେ ନା 25 ଡିଭାଇଡେଡ଼ ବାଇ 2 ଇଣ୍ଟୁ 2 ହେଇଯିବ, ତ 25/4। ଏଇଟା ଯିଏ ନ ବୁଝିପାରିଲେ ଆପଣ ଟିକେ ଭଗ୍ନାଂଶର ହରଣ ଯାଇକି ଦେଖିକି ଆସନ୍ତୁ। ଏଇଟା 2/1 ଯଦି ଥିବ ନା, ତ 25/2 ଇଣ୍ଟୁ ଓଲଟିକି 1/2 ମଲ୍ଟିପ୍ଲାଏ ହେଇଯିବ। ତ 25 ଇଣ୍ଟୁ 1 25, 2 ଦୁଗୁଣେ 4 ହେଇଯିବ, 25/4 ହେଇଯିବ। ଏଇଟା ଆପଣଙ୍କର ହାଫ୍ ଇୟରଲି ସୁଧ କାଲକୁଲେସନ୍ ହେଇଗଲା। ତ ଆପଣ ଡାଇରେକ୍ଟଲି ଏବେ ଫର୍ମୁଲାକୁ ଯାଇପାରିବେ, ଆପଣଙ୍କର ଆମାଉଣ୍ଟ କାଢ଼ିପାରିବେ। So amount is equals to P whole into 1 plus R by 100। P କେତେ ହେଇଗଲା ଆପଣଙ୍କର? ଦେଇଦେଇଥିଲା 2048 ଟଙ୍କା ଇଣ୍ଟୁ ୱାନ୍ ପ୍ଲସ୍, ତ ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ମୁଁ ଅଲରେଡ଼ି ଆର୍ ବାଇ ଟୁ କରିସାରିଛି ଏଠି, ତ 25/4 divided by 100 to the power ମୋର ଏନ୍ ଜାଗାରେ ମୁଁ 3 ପକେଇବି, ଠିକ୍ ଅଛି। ତ ବର୍ତ୍ତମାନ ଏଠି ଯଦି ଏଇଟା କରାଯାଏ, ତ ଏଇଟା ଆଉ ଏଇଟା 100 ତଳେ କେତେ ଅଛି? ଏକ ଅଛି। ତେଣୁକରି ଇଏ ମଝି ଟର୍ମ ଦୁଇଟା ଗୁଣା ହେଇଯାଏ। ଲେଖିଦେଉଛି 2048 ଇଣ୍ଟୁ ୱାନ୍ ପ୍ଲସ୍ ତାହେଲେ 25/400 ହେଇଯିବ, ଠିକ୍ ଅଛି। ଟୁ the power three ହେଇଯିବ। ତ ଏଠି କେତେ ହେଇଯିବ ନା 2048, 2048 ଇଣ୍ଟୁ, ତ ଏଠି ହେଇଯିବ 400, ଏଠି 425, 425 ହେଇଯିବ, ଠିକ୍ ଅଛି, ଟୁ the power 3। ଏଠି ଆମେ ତାକୁ କାଟି ଦେଇପାରିବା। ଯଦି ଏଇଟା 25ରେ କାଟିବା ପିଲାମାନେ, ଏଇଟା 25ରେ କଟିବ, ଏଇଟା 25ରେ କଟିବ, ତ ଏଇଟା କେତେ ହେଇଯିବ?
ଦେଖିଦେବା। 25ରେ କାଟିଲେ ତ 25 କେ 25, ବଳିଗଲା କେତେ ନା 5, 10, 15, 2, 17, 5 ବଳିଲା। ଓକେ, 25 ପଞ୍ଚା 125, 25 100, 150, 25 ସତା, ଏଠି ହେଇଗଲା 17। ଆଉ ଏଇଟା ହେଇଯିବ କେତେ ନା 16, 17 ବାଇ 16ର କ୍ୟୁବ୍ ହେଇଯିବ। ତ ଏଇଟା ଯଦି କରିବା, ମୁଁ ଏଇଠିକି ଡାଇରେକ୍ଟ ନେଇଯାଉଛି ଏଠି, ଠିକ୍ ଅଛି। ତ 2048 ଇଣ୍ଟୁ 17 ବାଇ 16, 17 ବାଇ 16 ଇଣ୍ଟୁ 17 ବାଇ 16 ଇଣ୍ଟୁ 17 ବାଇ 16। ତ ଏଇଟା ଯଦି ଆମେ କାଲକୁଲେସନ୍ ଏଇଭଳି ଭାବରେ ଆଗକୁ ବଢ଼େଇବା, ତେବେ ଆପଣଙ୍କର ଆସିଯିବ। ହଁ, ତ ଏଠି ଏଇଟା 4ରେ କଟିବ, ଇଏ ସବୁ 4ରେ କଟିବ। ୟାକୁ ଆପଣ କାଟାକୁଟି କରିଦେବେ। ଦେଖନ୍ତୁ, ଏଇଟା 4ରେ କଟିଲେ 4 ହେଇଯିବ, ଏଇଟା ବି 4ରେ କଟିବ, କାରଣ ଏଇ ଦୁଇଟା ଯାକ ସଂଖ୍ୟା 4 ଦ୍ୱାରା, 48ଟା 4 ଦ୍ୱାରା ବିଭାଜ୍ୟ। ତେଣୁକରି 4 ପଞ୍ଚା 20, 4 କେ 4, 4 ଦୁଗୁଣେ 8, 512 ହେଇଯିବ। ପୁଣି ଯଦି ଏଇଟାକୁ ପୁଣି 4ରେ କାଟିବି, 4 ହେଇଯିବ। ଏଇଟାକୁ ବି ପୁଣି 4ରେ କାଟିପାରିବି। ତ 4 କେ 4, ବଳିଗଲା କେତେ? 1। 4 ଦୁଗୁଣେ 8, ବଳିଗଲା 3, 4 ଅଷ୍ଟା 32, 128 ହେଇଗଲା। ଇଏ ବି ପୁଣି ଥରେ 4ରେ କଟିବ। ଇଏ 4ରେ କଟିକି 4 କରିଦେଲି, ୟାକୁ ବି 4ରେ କାଟି ଦେଇପାରିବି। ତ 4 ତିରି 12, 4 ଦୁଗୁଣେ 8, 32। ଇଏ ପୁଣି 4ରେ କଟିଗଲେ କେତେ ହେଇଯିବ ନା 8। ଇଏ ପୁଣି 4ରେ କାଟିଗଲେ କେତେ ହେଇଯିବ ନା 2। ଏଠି ପୁଣି ହେଇଯିବ କେତେ ନା 2। ଠିକ୍ ଅଛି। 17 into 17, 17 into 17 into 17 divided by 2। ତ 4913, 4913 ଡିଭାଇଡେଡ଼ ବାଇ 2 ହେଇଯିବ। ତ ଆପଣଙ୍କୁ ଆନ୍ସର ମିଳିଯିବ କେତେ ନା 2456.50। ଠିକ୍ ଅଛି। ଆପଣଙ୍କୁ ଏଠି କ'ଣ ମିଳିଗଲା? ଏତିକି ମିଳିଗଲା, 2456 ଟଙ୍କା 50 ପଇସା ମିଳିଗଲା। ତ ଚକ୍ରବୃଦ୍ଧି ସୁଧଟା, ଏଇଟା ଆପଣଙ୍କୁ ଆମାଉଣ୍ଟ ମିଳିଲା। ଚକ୍ରବୃଦ୍ଧି ସୁଧଟା କେତେ ଆପଣଙ୍କର ନା ଯେଉଁଟା ଆପଣଙ୍କର ଚକ୍ରବୃଦ୍ଧି ସୁଧଟା କେତେ ହେଇଯିବ ନା compound interest is equals to ଆପଣଙ୍କର 2456.50 ମାଇନସ୍ ଏଠି କେତେ? 2048। ତ ଏଠି ଯଦି ଆପଣ ମାଇନସ୍ କରିବେ, ଆପଣଙ୍କର ଯାହା ହେବା କଥା ସେଇଟା ଆପଣ ଏଠି ଯାହା ବାହାରିବ ସେଇଟା ଆପଣ ଲେଖିଦେବେ। ଆପଣଙ୍କର ଏତିକି ହେଇଗଲା ସମୂଳ ଚକ୍ର, ସରି, ଚକ୍ରବୃଦ୍ଧି ସୁଧ। ବୁଝିପାରିଲେ ଆପଣ? ଏଇଭଳି ବି କ୍ୱାର୍ଟର ଯେଉଁ ଆପଣଙ୍କର ହାଫ୍ ଇୟରଲିର ଏଇଭଳି କୋଶ୍ଚିନ୍ ଆସିପାରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଏଠି 3 କେମିତି ହେଲା, ସେଇଟା ଆପଣ ବୁଝିବାକୁ ପଡ଼ିବ। ଆଉ ସବୁ ଠିକ୍ ଅଛି। ସିମ୍ପଲ୍ କାଲକୁଲେସନ୍ ନିଜେ କରନ୍ତୁ, ଆପଣଙ୍କୁ ବହୁତ ହେଲ୍ପ ମିଳିବ। ବହୁତ ସାରା କୋଶ୍ଚିନ୍ ବି ପ୍ରାକ୍ଟିସ୍ କରିବେ ତ ଆପଣଙ୍କୁ ବହୁତ ସାରା କାଲକୁଲେସନରେ ପରଫେକ୍ଟ ହେଇଯିବେ। ଠିକ୍ ଅଛି। ତ ଇଏ ଥିଲା ଆମର ଯେଉଁ ଯଦି ଆମର ଇଣ୍ଟରେଷ୍ଟ କାଲକୁଲେସନଟା 6 ମାସକୁ ଥରେ ହୁଏ। ତ ଏଠି ଲେଖିଥିଲି when the interest is compounded half yearly, but ଏଠି ମୁଁ ଲେଖିଦେଉଛି when the interest is compounded, when the interest is compounded quarterly, okay. Quarterly ଅର୍ଥାତ୍ କ'ଣ ନା 3 ମାସରେ ଥରେ, 3 ମାସରେ ଥରେ ଯଦି ସୁଧ କାଲକୁଲେସନ୍ ହୁଏ, ତାହେଲେ ଫର୍ମୁଲା କ'ଣ ହେଇଯିବ ନା ସିମ୍ପଲ୍ ଫର୍ମୁଲା ପିଲାମାନେ। କିଛି ଫର୍ମୁଲା ଦେଖ, ମୁଁ ସେ ଫର୍ମୁଲା ମନେ ରଖିନି, ମୁଁ ନିଜେ କରିଦେଇପାରିବି। କାରଣ କ୍ୱାର୍ଟରଲି ମାନେ କ'ଣ କହିବାକୁ ଗଲେ ୱାନ୍ ଇୟର୍। ତ ୱାନ୍ ଇୟର୍କୁ ଯଦି କ୍ୱାର୍ଟରଲି ମାନେ 4 ବର୍ଷ, ଗୋଟେ ବର୍ଷକୁ ଆମେ 3 ମାସ 3 ମାସ କରିକି ଭାଗ କରିବା, ତାହେଲେ କେତେଟା ମାସ ହେବ? ଚାରିଟା ହେବ, ନାଇଁ କି? ଏଇଟା ହେଲା 3 3 3 3। ଠିକ୍ ଅଛି। ତ କେତେ ଭାଗ ହେଲା ନା ଚାରି ଭାଗ ହେଲା। ତ କ୍ୱାର୍ଟରଲି ମାନେ କ'ଣ? ଯଦି ବର୍ଷକୁ ଚାରି ଭାଗରେ ବିଭକ୍ତ କରିଦେବା, ତା ଭିତରୁ ଗୋଟେ ଭାଗ, 1/4। ଠିକ୍ ଅଛି। ବା କହିବାକୁ ଗଲେ 3 ବିଭକ୍ତ 12 ବା 3 ମାସ, 12 ମାସରୁ 3 ମାସ, ତ ଏଠି କେତେ ହେଇଯିବ? 1/4। ଠିକ୍ ଅଛି, 1/4 ହେଇଯିବ। ତ ତେଣୁକରି ଏଠି ସେଇଭଳିଆ ଯଦି ମୋତେ ଆମାଉଣ୍ଟ ଏଠି ବାହାର କରିବାର ଅଛି ସମୂଳ ଚକ୍ରବୃଦ୍ଧି, ତ P whole into 1 plus ଏଠି R/4 ହେଇଯିବ, କାରଣ ଇଏ R/4। ଠିକ୍ ଅଛି, ବୁଝିପାରିଲେ? ଯେହେତୁ ଇଏ 3 ମାସ ମାନେ ଚାରି ଭାଗରୁ ଗୋଟେ ଭାଗ, ତେଣୁ R/4 ହେଇଯିବ, ଟୁ the power 100। ଆଉ ଏଇଟା ହେଇଯିବ 4n। 4n କେତେବେଳେ ହେଇଯିବ ନା ଯେତେବେଳେ ଏନ୍ଟା ମୋର ବର୍ଷରେ ଦେଇଛି, ମାନେ ସମୟଟା ମୋତେ 5 ବର୍ଷ ଦେଇଥିବ, ତ 5କୁ 20 କରିକି ମୁଁ ଏମିତି କରିଦେଇପାରିବି। ବଟ୍ ଯଦି ଏନ୍ଟା ମୋର ବର୍ଷରେ ଦେଇନି, ଦେନ୍ ମୁଁ ଟିକେ ଡିଫରେଣ୍ଟ ରାସ୍ତା ଦେଖିପାରିବି। ଠିକ୍ ଅଛି। ତ ବର୍ତ୍ତମାନ ମୋ ପାଖରେ ସେଥିପାଇଁ ଗୋଟେ କୋଶ୍ଚିନ୍ ଅଛି। ସେ କୋଶ୍ଚିନ୍ଟା କ'ଣ ଅଛି ଦେଖିଦେବା।
ମୁଁ ବର୍ତ୍ତମାନ ଇରେଜ୍ କରିଦେଉଛି ଫର୍ମୁଲା। ଫର୍ମୁଲା ଆପଣ ନୋଟ୍ ଡାଉନ୍ କରିଦେଇଛନ୍ତି, ତ ମୁଁ ଏଠି କୋଶ୍ଚିନ୍ ଲେଖିଦେଉଛି। ତ ଫର୍ମୁଲା ଆପଣଙ୍କ ଆଗରେ ଅଛି ଯେ, ସରି, ଆପଣଙ୍କ ଆଗରେ କ'ଣ କୋଶ୍ଚିନ୍ ଅଛି ଯେ କୋଶ୍ଚିନ୍ ହେଉଛି ଆପଣଙ୍କର 16,000 ଟଙ୍କା ଯଦି ଆପଣଙ୍କର ମୂଳଧନ ହୁଏ ଆଉ ଏଇଟା 20% PCPA। PCPA ମାନେ କ'ଣ ନା per cent per annum। PCPA ଆପଣ ଜାଣିଥାନ୍ତୁ, ପର ସେଣ୍ଟ ପର ଆନମ୍ ମାନେ ବର୍ଷକୁ ଯଦି 20% ହାରରେ ସୁଧ ଦିଆଯାଏ, ତେବେ 9 ମାସରେ କେତେ ଟଙ୍କା ସୁଧ ହେବ? 9 ମାସରେ, ଏଠି ବର୍ଷ ଦେଇନି, ଠିକ୍ ଅଛି, ଟାଇମଟା ଆପଣଙ୍କର 9 ମାସ ଦେଇଛି। ଆଉ କମ୍ପାଉଣ୍ଡେଡ୍ କ୍ୱାର୍ଟରଲି, କ୍ୱାର୍ଟରଲି ମାନେ 3 ମାସକୁ ଥରେ ସୁଧ କାଲକୁଲେସନ୍ ହେବ। ତ ଏଠି ଯଦି ଆପଣ ଆନ୍ସର କରିବେ, ଆନ୍ସର ଆପଣଙ୍କୁ କେମିତି ମିଳିବ ନା ଦେଖନ୍ତୁ, ପି is equals ଆପଣଙ୍କର ହେଇଗଲା 16,000, ମୂଳଧନ ହେଇଗଲା 16,000 ଟଙ୍କା। ରେଟ୍ ଅଫ୍ ଇଣ୍ଟରେଷ୍ଟ, କିନ୍ତୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେତେବେଳେ ଏଇଟା ଆପଣ ଆନୁଆଲ ଆନମ୍ ମାନେ ଆନୁଆଲ ଆପଣଙ୍କର ବର୍ଷକୁ ଯେଉଁଟା ସୁଧ ହାର ହେଉଛି 20%, କିନ୍ତୁ ଏଠି ଆପଣଙ୍କର ସୁଧ କେମିତି କାଲକୁଲେସନ୍ ହେଉଛି ନା 3 ମାସକୁ ଥରେ ହେଉଛି। 3 ମାସକୁ ଥରେ ମାନେ କ'ଣ? ଚାରି ଭାଗ ହେଇଯିବ। ତ ଏଠି କ୍ୱାର୍ଟରଲି ଯଦି ହେଇଯିବ, ଓକେ, କ୍ୱାର୍ଟରଲି ଯଦି ହେଇଯିବ ତ 20 ବିଭକ୍ତ 4 ମାସ 4 ହେଇଯିବ। କାରଣ ବୁଝିପାରୁଛନ୍ତି 4 କାହିଁ ହେଇଯିବ ନା ଯେହେତୁ ଇଏ 3 ମାସକୁ ଥରେ ହେଉଛି, ବର୍ଷକ ଯଦି 3 3 3 3 3 କରିବା ଚାରି ଥର ହେବ, ତ ଏଠି ହେଇଯିବ 5%। ଠିକ୍ ଅଛି, ଆପଣ ଡାଇରେକ୍ଟଲି ଫର୍ମୁଲା ବି ପକେଇ ପାରିବେ। ଫର୍ମୁଲା ବି ମୁଁ ଏଠି ଲେଖିଦେଉଛି ଯେ P whole into 1 plus R by 4 divided by 100 into 4 N। କିନ୍ତୁ ଆପଣ ଯଦି ବୁଝି ଯାଇଛନ୍ତି ନା, ତ ଫର୍ମୁଲା ସବୁବେଳେ ମନେ ରୁହେନି, ତ ବୁଝି ଯାଇଛନ୍ତି ସେଇଟା ଆପଣ ଇଜିଲି କରିଦେଇପାରିବେ। ଠିକ୍ ଅଛି, ଆର୍ ବାଇ 4 ମାନେ ଡାଇରେକ୍ଟଲି ଏଠି 20 ବାଇ 4 କରିକି ମୁଁ 5% ବାହାର କରିଦେଇଛି। ଆଉ ଏଠି ଯେଉଁ ଟାଇମ୍ ବା ହଁ ଟାଇମ୍ ବା ଯେଉଁ ଏନ୍ଟା ହେବ ନା, ତ ସେ ଏନ୍ଟା ଆପଣ ଦେଖିବାକୁ ପଡ଼ିବ। ଏଠି 9 ମାସ ଦେଇଛି, ତ 9 ମାସ ହେଲେ ମୁଁ କେତେ ପକେଇବି ଏନ୍ ଜାଗାରେ? ତ 3 3 3। ଓକେ, ତ 9 ମନ୍ଥ ଯେଉଁଟା ଅଛି ନା, 9 ମନ୍ଥ ଅଛି, ତ 9 ମନ୍ଥଟା ମୋତେ ଯଦି ଏଠି କ'ଣ କରିବି, 3 month, 3 month, 3 month, ତାହେଲେ କେତେ ଥର ହେଲା? ତିନି ଥର। ଓକେ, କେତେ ଥର ହେଲା? ତିନି ଥର, 3 times 3 month। Okay, 3 times 3 month ହେଲା ବା 3 କ୍ୱାର୍ଟର ହେଲା। କେତେଟା କ୍ୱାର୍ଟର ହେଲା? 3 କ୍ୱାର୍ଟର ହେଲା, 3 କ୍ୱାର୍ଟର, ତିନିଟା କ୍ୱାର୍ଟର ହେଲା। ତ ତେଣୁକରି ସେଠି ମୁଁ ଯେତେବେଳେ ଫର୍ମୁଲା ପକେଇବି, so A is equals to P whole into 1 plus, ତ ଏଠି ଆର୍ ବାଇ 4 ହେବା କଥା, ତ ଆର୍ ବାଇ 4 ମୁଁ ଏଠି ଡାଇରେକ୍ଟଲି କାଢ଼ି ଦେଇଛି, 5 divided by 100 to the power N ଜାଗାରେ ମୁଁ 3 ପକେଇଦେବି। ଠିକ୍ ଅଛି, ଯେହେତୁ 9 ମନ୍ଥ ଦେଇଥିଲା, କିନ୍ତୁ ଏଠି ମୋର 3 ପଡ଼ିବ, ବୁଝିପାରିଲେ? ତ ଏଠି ମୋର କେତେ ହେଇଯିବ? ଓକେ, ସରି, ମୁଁ ଡାଇରେକ୍ଟଲି ତ ସବୁ ପକାଉଛି, ଏଠି 16,000 ପକେଇ ଦେଉଛି, 16,000। ଠିକ୍ ଅଛି, ତ ନେକ୍ସଟ ହେଇଯିବ ଏଠି ଯେଉଁ 16,000 ଅଛି ଇଣ୍ଟୁ ଏଠି 100, ଉପରଟା ହେଇଯିବ 105 ଟୁ the power 3। ଏଇଟା ଯଦି କାଟିଦେବି ତାହେଲେ ହେଇଯିବ 21, ଏଇଟା ହେଇଯିବ 20, ତ 21 ବାଇ 20ର କ୍ୟୁବ୍ ହେଇଯିବ। ତ 16,000 ଇଣ୍ଟୁ 21 ବାଇ 20 ତିନି ଥର, 21 ବାଇ 20 ଇଣ୍ଟୁ 21 ବାଇ 20 ଇଣ୍ଟୁ 21 ବାଇ 20। ଠିକ୍ ଅଛି, ତ ଏଠି ତିନିଟା ଶୂନ ଅଛି, ଏଠି ବି ତିନିଟା ଶୂନ ମୋର ଅଛି, କଟିଗଲା। ତ ଏଠି ଦୁଇକୁ ଏଠି ଯଦି କାଟିଦେବି, 16 ସହିତ 8 ହେଇଗଲା। ତାପରେ ଏଇ ଦୁଇକୁ ଯଦି ଏଇଠି କାଟିବି, 8 ସହିତ 4 ହେଇଗଲା। ଏଠି ଦୁଇକୁ ଯଦି 4 ସହିତ କାଟିବି, ହେଇଗଲା 2। ତ ଏଠି ମୋର କେତେ ହେଇଗଲା ନା 21 ଇଣ୍ଟୁ 21 ଇଣ୍ଟୁ 21 ଇଣ୍ଟୁ 2, ତ 21ର କ୍ୟୁବ୍ ଇଣ୍ଟୁ 2, ତ ହେଇଗଲା ମୋର କେତେ ନା 18,522, 18,522 ଟଙ୍କା ବାହାରିଗଲା। ଇଏ କ'ଣ ବାହାରିଗଲା ମୋର? ମାନେ କ'ଣ ଯେଉଁଟା ସମୂଳ ଚକ୍ରବୃଦ୍ଧି ବାହାରିଲା। କିନ୍ତୁ ମୋତେ ଏଠି କେବଳ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଚକ୍ରବୃଦ୍ଧି ସୁଧ ଦରକାର। ତ ସେଥିପାଇଁ ମୁଁ ଏଠି କ'ଣ କରିପାରିବି ନା ଯେଉଁ ସମୂଳ ଚକ୍ରବୃଦ୍ଧି ଯେଉଁଟା ବାହାରିଲା, ତା ଦେହରୁ କ'ଣ କରିଦେବି ନା ମୂଳଧନଟା 16,000 ଅଛି, ତାକୁ ଯଦି ମାଇନସ୍ କରିଦେବି ତାହେଲେ 522, ତାପରେ ଏଠି 2, ତ 2522 ଟଙ୍କା ମୋର ବାହାରିଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ଏଇଟା ହେଲା ଆପଣଙ୍କର ଆନ୍ସର, ବୁଝିପାରିଲେ? ତ ଏଇଭଳି ବି ଆପଣ କରିଦେଇପାରିବେ। ଏବେ ପଢ଼େଇବି ଆପଣଙ୍କୁ ଗୋଟେ ପୁରା ଡିଫରେଣ୍ଟ କନସେପ୍ଟ, ଯେଉଁଠି ଆପଣଙ୍କୁ ଏଠି ଆପଣ ଦେଖିଲେ ଯେ ସୁଧ କାଲକୁଲେସନ୍ ଆପଣଙ୍କର କେମିତି ହେଉଥିଲା ନା କେଉଁଠି କ୍ୱାର୍ଟରଲି ହେଉଥିଲା ତ କେଉଁଠି ଆପଣଙ୍କର ହାଫ୍ ଇୟରଲି ହେଉଥିଲା। ବଟ୍ ଏଠି ଯେତେବେଳେ ଆପଣଙ୍କୁ ସୁଧଟା, ମାନେ ଯେଉଁ ଆପଣଙ୍କର ଯେଉଁ ସୁଧ କାଲକୁଲେସନଟା ଗୋଟେ ଫ୍ରାକ୍ସନ୍ ଦେଇଥିବ, ଗୋଟେ ସେ ଫ୍ରାକ୍ସନାଲ ନମ୍ବର ଦେଇଥିବ, ତାହେଲେ ଆପଣ କ'ଣ କରିବେ? ଧରି ନିଅନ୍ତୁ ଗୋଟେ ବର୍ଷ 2 ମାସରେ ସୁଧ କାଲକୁଲେସନ୍ ହେଲା। ଆପଣ ଏଠି ନା ବାର୍ଷିକ ହେଲା ନା ମାସିକ ହେଲା, ତ ଗୋଟେ ବର୍ଷ 2 ମାସରେ ଆପଣଙ୍କୁ ସୁଧ କାଲକୁଲେସନ୍ ଏଇଭଳିଆ କିଛି ଆସିବ। ତ ସେଇଟା ମୁଁ ଆପଣଙ୍କୁ ଲେଖିଦେଉଛି, when interest is compounded annually but the time is in fraction, okay, time ଟା fraction ଅଛି, interest ଟା ଆପଣଙ୍କର compounded ହେଉଥିବ annually। ମୁଁ ଭୁଲ କହିଲି ଆପଣଙ୍କୁ ଯେ ଗୋଟେ ବର୍ଷ 2 ମାସରେ ସୁଧ କାଲକୁଲେସନ୍ ହେଉନଥିବ, ବର୍ଷକୁ ଥରେ ହେଉଥିବ, ବଟ୍ ଟାଇମ୍ଟା ଆପଣଙ୍କୁ ଗୋଟେ ଏମିତି ନମ୍ବର ଦେଇଥିବ, ପୁରା ଫ୍ରାକ୍ସନ୍ ଦେଇଥିବ, ତ ସେ ଫ୍ରାକ୍ସନ୍ଟା ଆପଣ କେମିତି କରିପାରିବେ? ତ interest is compounded annually, interest is but time is in fraction. ଟାଇମଟା ଆପଣଙ୍କର ଫ୍ରାକ୍ସନ୍ ଅଛି। ଏକ୍ଜାମ୍ପଲ୍ ସେ ଏକ୍ଜାମ୍ପଲ୍ ହେଉଛି, ଧରି ନିଅନ୍ତୁ 3 ବର୍ଷ, 3 whole 2 by 5 years, okay। ତ ଆପଣଙ୍କର 2 ବର୍ଷ, 3 ବର୍ଷ 2 ବିଭକ୍ତ 5, 3 ବର୍ଷ ଫୁଲ୍ ଆଉ ଗୋଟେ ବର୍ଷର 5 ଭାଗରୁ 2 ଭାଗ, ଯଦି ଏଇଭଳିଆ କିଛି ଅଛି ଆପଣଙ୍କୁ, ତ ଆପଣ କେମିତି କରିପାରିବେ? ତ ଆମାଉଣ୍ଟ ଯେଉଁ କାଢ଼ିବା ପାଇଁ ଫର୍ମୁଲା ହେଲା, ଓକେ, ଆମାଉଣ୍ଟ କାଢ଼ିବା ପାଇଁ ଫର୍ମୁଲା ହେଲା, ଡାଇରେକ୍ଟଲି ପ୍ରଥମେ 3 ବର୍ଷର କାଢ଼ନ୍ତୁ, P whole into 1 plus R by 100। ଏ ଯେଉଁ ଟାଇମ୍ଟା 3 ବର୍ଷ ଦେଇଛି, 3 ବର୍ଷର କାଢ଼ନ୍ତୁ, ତାପରେ ଇଣ୍ଟୁ ସିମ୍ବଲ ଦିଅନ୍ତୁ। ଏଇ ଯେଉଁ 2 ବାଇ 5 ଅଛି, ତ ସେଠି କ'ଣ କରିଦେବେ ଆପଣ ନା 2 ବାଇ 5 ଇଣ୍ଟୁ ଆର୍ କରିଦେବେ। 1 ପ୍ଲସ୍ 2 ବାଇ 5 ଅଛି ନା, ତ 2 by 5 into R କରିଦେବେ, divide by 100 to the power ଆପଣଙ୍କର ଏଠି ଯେଉଁ ଏନ୍ କିଛି ଦେବା ଦରକାର ନାହିଁ, ଠିକ୍ ଅଛି। ଏଇଭଳି ଆପଣ ଯଦି ଫର୍ମୁଲା ପକାଇ ଦେଉଛନ୍ତି, ତାହେଲେ ଆପଣଙ୍କର ଆନ୍ସର୍ ବାହାରିଯିବ। ଓକେ, ବୁଝିପାରିଲେ? ଫର୍ମୁଲାଟା ମୁଁ ଏଇ ତଳକୁ ଲେଖିଦେଉଛି ଯେ P whole into 1 plus R by 100 to the power n ଯାହା ବି ଦେଇଥିବ ଇଣ୍ଟୁ, ତା ସହିତ ଧରି ନିଅନ୍ତୁ ଆପଣଙ୍କୁ ଏଇଟା ହିଁ ଲେଖିଦେଉଛି, ଯେଉଁଟା 3 ଇଣ୍ଟୁ 1 ପ୍ଲସ୍ 2 by 5 R divided by 100 to the power ଆପଣଙ୍କର ହେଇଗଲା କେତେ ନା କିଛି ନାହିଁ, ଏଠି କିଛି ଦିଆହେବନି। ତ ଗୋଟେ କୋଶ୍ଚିନ୍ ଆପଣଙ୍କୁ ମୁଁ ଲେଖିକି ଦେଖେଇବି। କୋଶ୍ଚିନ୍ ହେଉଛି ପିଲାମାନେ, find the compound interest on ₹8000। ତ ପିଲାମାନେ, ଏଇଭଳି ଆପଣଙ୍କୁ ପ୍ରଶ୍ନ ଆସିଗଲା। ତ ପ୍ରଶ୍ନ ଆପଣ ଜାଣିପାରିଲେ ଯେ ଆପଣଙ୍କର ଏଠି ସୁଧ କାଲକୁଲେସନ୍ ତ ହେବ ବାର୍ଷିକ, କିନ୍ତୁ ଟାଇମଟା ଆପଣଙ୍କର ଯେଉଁଟା ଏଠି ଟାଇମଟା ଆପଣଙ୍କର ଏଠି 2 ବର୍ଷ 4 ମାସ ହେଇଗଲା। ଯେଉଁ ପୂର୍ବ ଫର୍ମୁଲା ଆନୁଆଲିର, ମାନେ ଯେଉଁଟା ଆମର ବାର୍ଷିକ ସୁଧ calculation P whole into 1 plus R by 100 to the power n ଥିଲା, ତ ଏନ୍ ଜାଗାରେ ଆପଣ ଏଠି କ'ଣ ପକେଇବେ ନା ଏନ୍ ଜାଗାରେ କ'ଣ ପକେଇବେ, ସେଠି ଆପଣ ଏଇ ପ୍ରଶ୍ନରେ କନଫ୍ୟୁଜ୍ ହେଇଯିବେ। ତ ସେଥିପାଇଁ ଏଇ ଫର୍ମୁଲାଟା ଆପଣଙ୍କର ବ୍ୟବହାର କରାଯିବ, ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ପ୍ରଥମେ କାଢ଼ି ଦିଅନ୍ତୁ କ'ଣ କ'ଣ ଡାଟା ଗିଭେନ୍ ଅଛି ଆନ୍ସର। ତ ଡାଟା ପି ଦେଇଦେଇଛି କେତେ ଆପଣଙ୍କର 8000 ଟଙ୍କା, ଆପଣଙ୍କର ଆର୍ ଦେଇଦେଇଛି ଆପଣଙ୍କର 15%, ଆଉ ଆପଣଙ୍କର ଟାଇମ୍ ଦେଇଦେଇଛି ଆପଣଙ୍କର କେତେ ନା 2 ବର୍ଷ 4 ମାସ, 2 ବର୍ଷ 4 ମାସ ଇକ୍ୱାଲ୍ସ ଟୁ 2 ହୋଲ୍ ଇଏ 4 ମାସ, 4 ମାସ, 4 ମାସ, କେତେଟା 4 ମାସ ହେଲା? 4 ମାସ ମାନେ କେତେ? 4 ବାଇ 12, 4 ବାଇ 12ଟା 1 ବାଇ 3 ହେଇଯିବ, ତ 2 whole 1 by 3 year ହେଇଯିବ, ଠିକ୍ ଅଛି। 4 4 4 ମାନେ କହିବାକୁ ଗଲେ ଇଏ 4 ମାସଟା ହେଉଛି ବର୍ଷକୁ ଯଦି 3 ଭାଗ କରିଦେବା ତାହେଲେ ତା ଭିତରୁ ଗୋଟେ ଭାଗ, ତ 2 whole 1 by 3 years ହେଇଯିବ, ଠିକ୍ ଅଛି। ତ ଆପଣ ଏଇଟା କେମିତି କାଲକୁଲେସନ୍ କରିବେ ଦେଖନ୍ତୁ। ତ ଫର୍ମୁଲା ଆପଣ ପକାଇ ଦିଅନ୍ତୁ। So amount is equals to ଆପଣଙ୍କର କେତେ ହେଇଯିବ ଏଠି ଆପଣଙ୍କର 8000 ଇଣ୍ଟୁ 1 plus R by 100। ତ 1 plus R by 100 ମାନେ କେତେ ଆପଣଙ୍କର? 15 by 100 to the power 3 into ଆପଣଙ୍କର ଏଠି ହେଇଯିବ କେତେ ନା 1 plus 1 by 3, ଏଠି 1 by 3 ରହିଲା ନା, 1 by 3 into R into 15 divided by 100, ଏତିକି। ଠିକ୍ ଅଛି। ତ ଏଇଭଳିଆ ଆପଣ ପକେଇବେ। ପକେଇଦେଲା ଫଳରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ହେଇଯିବ 8000 ଇଣ୍ଟୁ, ତ ଏଠି 100 115 ଟୁ the power 3 into ଏଠି ହେଇଯିବ, ଏଠି 3 ଆଉ 15 କାଟିକି କେତେ ହେଇଯିବ? 5। ତ ଏଠି 100, ଏଠି ଉପରଟା ହେଇଯିବ 105। ଠିକ୍ ଅଛି, ଏଇଭଳିଆ ହେଇଯିବ। ହେଇଗଲା ପରେ ଆପଣ ଏଇଠି ଯଦି କାଟିଦେବେ ୟାକୁ, ତାହେଲେ ଇଏ ହେଇଯିବ 21, ଇଏ ହେଇଯିବ 20। ଆଉ ଏଠି ଯଦି ଦେଖିବେ, ତାହେଲେ ଏଠି ଆପଣଙ୍କର କେତେ ହେଇଯିବ? 23, ଏଠି ହେଇଯିବ 20। ଠିକ୍ ଅଛି। ତ ଇକ୍ୱାଲ୍ସ ଟୁ 8000 ଇଣ୍ଟୁ 23 ବାଇ 20 ତିନି ଥର, 23 ବାଇ 20 into 23 by 20 into 23 by 20 into 21 by 20। ଠିକ୍ ଅଛି। ଏଠି ତିନିଟା ଶୂନ, ଏଠି ତିନିଟା ଶୂନ ଆପଣ କାଟି ଦିଅନ୍ତୁ। କାଟିଦେଲା ଫଳରେ ନେକ୍ସଟ କ'ଣ ହେଇଯିବ ନା, ଏଇ 8ଟା କାଟିବା ପାଇଁ ଏଠି ଯଦି କାଟିଦେବା, ତାହେଲେ 2ରେ କାଟିଲେ 4, ଏଠି 2ରେ କାଟିଲେ 2, ଏଠି 2 2 କଟିଗଲା। ତ ଏଠି କେତେ ରହିଲା ନା 23 ଇଣ୍ଟୁ 23 ଇଣ୍ଟୁ 21, 23 into 23 into 23 into 21 divide by 20, ଏତିକି ହେଇଗଲା। ତ ୟାକୁ ଯଦି ଆପଣ ସଲ୍ଭ କରିବେ, ଓକେ, ତ କୋଶ୍ଚିନ୍ ପିଲାମାନେ ମୁଁ ଏଠି 2 ବର୍ଷ ଲେଖିଲି, କିନ୍ତୁ ଏଠି 3 ବର୍ଷ ପକେଇଛି। ଠିକ୍ ଅଛି। ତ ଏଠି ଦେଖୁଛନ୍ତି ଆପଣଙ୍କର ଏଠି କୋଶ୍ଚିନ୍ରେ ମୁଁ ଯେଉଁ ଆନ୍ସରଟା କରିଛି, ସଲ୍ଭ କରିଛି, ଏଠି ଟିକେ ମିଷ୍ଟେକ୍ କରିଦେଇଛି। ତ ଏଠି ଆମର ଯଦି 2 ହେଇଯିବ, ଦେନ୍ ଏଠି ବି ଆପଣଙ୍କର 2 ହେଇଯିବ, 2 ହେଇଯିବ। ଅର୍ଥାତ୍ ଏଠି 23 ବାଇ ଯେଉଁ 2ଟା ଅଛି ନା, ଏଠି ଆଉ ଥରେ ମୋର ଟିକେ ମିଷ୍ଟେକ୍ ହେଇଗଲା। ତ ଆଚ୍ଛା, ଚାଲନ୍ତୁ, କିଛି ଅସୁବିଧା ନାହିଁ। ଅସୁବିଧା ଏଇ 23 ଜାଗାରେ, ଏଇ 23 ବାଇ 20 ଜାଗାରେ ମୁଁ ଏଠି 21 ବାଇ 20 କରିଦେଉଛି, କିଛି ଅସୁବିଧା ହେବନି। 21 ବାଇ 20 କରିଦେଉଛି। ତ ଇଏ ସବୁ କଟିଗଲା। ତ 23 ଇଣ୍ଟୁ 23 ଇଣ୍ଟୁ 21 କେବଳ ରହିଲା। ତ ଏଠି ହେଇଯିବ 23 ଇଣ୍ଟୁ 23 ଇଣ୍ଟୁ 21 ଯଦି କାଢ଼ିବା, ତାହେଲେ ଆପଣଙ୍କର ଆମାଉଣ୍ଟଟା ହେଇଯିବ 1109, 11,109 ଟଙ୍କା। ଠିକ୍ ଅଛି, ଆପଣଙ୍କର ଆମାଉଣ୍ଟ ହେଇଗଲା। କିନ୍ତୁ ଆପଣଙ୍କୁ ଏଠି ପଚରା ହେଇଥିଲା ଫାଇଣ୍ଡ ଦ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ CI compound ଇଣ୍ଟରେଷ୍ଟଟା ଏଇ ଆମାଉଣ୍ଟ କେତେ, 11,109ରୁ ଆପଣ ଫେଡ଼ିଦେବେ କେତେ? 8000 ଟଙ୍କା ଆପଣଙ୍କର ମୂଳ ଥିଲା। ତ ଏଠି ଯଦି ଫେଡ଼ିଦେବେ, ତାହେଲେ ଆପଣଙ୍କର 9ରୁ 0 ଗଲେ କେତେ? 9। ଏଠି 0 0 ଗଲେ 0, ଏଠି 1ରୁ 0 ଗଲେ 1, ତାପରେ 1ରୁ 8 ଯିବନି, 11 8 ଗଲେ 3। 3109 ଟଙ୍କା ଆପଣଙ୍କର ହେଇଗଲା କ'ଣ ନା ସୁଧ। ତ ବୁଝିପାରିଲେ ପିଲାମାନେ କେଉଁଭଳି ମୁଁ କରିଦେଲି। ତ ଆଜି ପାଇଁ ବାସ୍ ଏତିକି, କିନ୍ତୁ ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଉ କିଛି ଟାଇପ୍ର ଫର୍ମୁଲା ନେଇ ଆସିବି, ଆଉ ସେଇ ରିଲେଟେଡ଼୍ କିଛି କୋଶ୍ଚିନ୍ କରିବି, ଆଉ ଏଇ ଫର୍ମୁଲା ରିଲେଟେଡ଼୍ ଅଧିକ କିଛି କୋଶ୍ଚିନ୍ କରିବି। ତ ଡେଫିନେଟଲି ଆପଣ ସେ ଭିଡ଼ିଓକୁ ଦେଖିବା ପାଇଁ ମଧ୍ୟ ଭୁଲିବେ ନାହିଁ। Hit the like button also. So for today, ଧନ୍ୟବାଦ। Thank you.